ହ୍ୟାଲୋ ସିନେ ଲଭର୍ସ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପକୁ। ଅଲିଉଡ ହଉ କିମ୍ବା ବଲିଉଡ, ହଲିଉଡ ହଉ କିମ୍ବା ଟଲିଉଡ, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପରେ। ହଁ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
35 ବର୍ଷରେ ପାଦ ଥାପିଲେ ବଲିଉଡ କୁଇନ୍ ଦୀପିକା। କିଷାନରେ ନଜର ଆସିବେ ସୋନୁ ସୁଦ। ବାବୁଶାନଙ୍କ ନୂଆ କ୍ୟାଲେଣ୍ଡର। ସଲମାନଙ୍କ ଦୁଇ ଭାଇଙ୍କ ନାଁରେ ଏତଲା। ମୁକ୍ତିଲାଭ କଲା ସୈଫ ଅଲିଙ୍କ ତାଣ୍ଡବ ଟିଜର। ବଲିଉଡର ସଫଳ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ହେଲେ ଦୀପିକା ପାଦୁକୋନ। ଆଜି ଦୀପିକା ନିଜର 35ତମ ଜନ୍ମଦିନ ପାଳନ କରିଛନ୍ତି। ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ ରହନ୍ତି ଦୀପିକା। ତାଙ୍କ ଫ୍ୟାନ୍ସ ଫିଲ୍ମ ସହିତ ତାଙ୍କ ପର୍ସନାଲ ଲାଇଫ ବିଷୟରେ ବି ଜାଣିବାକୁ ସବୁବେଳେ ଉତ୍ସାହର ସହ ଚାହିଁ ରହିଥାନ୍ତି। ସବୁବେଳେ ହସ ହସ ମୁହଁ ଏବଂ ଦମଦାର ଅଭିନୟରେ ଦର୍ଶକଙ୍କୁ ଦିବାନା କରୁଥିବା ଦୀପିକା ଗୋଟେ ସମୟରେ ଡିପ୍ରେସନକୁ ଚାଲି ଯାଇଥିଲେ। ବୟଫ୍ରେଣ୍ଡ ଠାରୁ ଧୋକା ପାଇବା ପରେ ସେ ଏହାକୁ ବରଦାସ୍ତ କରିପାରିନଥିଲେ। କିନ୍ତୁ ନିଜକୁ ଡିପ୍ରେସନରୁ ବାହାର କରି ଏବଂ ନିଜ ହଜିଯାଇଥିବା ମାନସିକକୁ ପୁଣି ଥରେ ମଜବୁତ କରିବାରେ ସଫଳ ହୋଇଥିଲେ ଦୀପିକା। ଗତବର୍ଷ କରୋନା କାଳରେ ପ୍ରବାସୀ ଶ୍ରମିକ ଏବଂ ଦିନ ମଜୁରିଆଙ୍କ ପାଇଁ ଭଗବାନ ପାଲଟି ଯାଇଥିବା ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଅଭିନେତା ଏବେ ଆଗାମୀ ସମୟରେ ଫିଲ୍ମ କିଷାନରେ ନଜର ଆସିବେ। ଏ ନେଇ ବଲିଉଡ ମହାନାୟକ ଅମିତାଭ ବଚ୍ଚନ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ଅମିତାଭ ଟ୍ୱିଟ୍ ଜରିଆରେ ସୋନୁଙ୍କ ଫିଲ୍ମ କିଷାନ ବିଷୟରେ ସୂଚନା ଦେବାକୁ ଯାଇ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ଇ ନିବାସ। ସିଗ୍ନେଚର 24 ପ୍ରଡକ୍ସନ ବାବୁଶାନଙ୍କ ସହ ବାର୍ଷିକ କ୍ୟାଲେଣ୍ଡର ଶୁଭାରମ୍ଭ କରିଛି। ବାବୁଶାନଙ୍କୁ ପୁନର୍ବାର ଏକ ନୂତନ ଅବତାରରେ ଦେଖିବାକୁ ମିଳିଛି। ଏହି କ୍ୟାଲେଣ୍ଡରର ଥିମ୍ ହେଉଛି ଦ ଜେନେରେସନ ଅଫ୍ ଟୁମୋରୋ। କ୍ୟାଲେଣ୍ଡର ପଛର ଏକମାତ୍ର ଲକ୍ଷ୍ୟ ହେଉଛି ଆଜିର ଯୁବାପିଢ଼ିଙ୍କ ପ୍ରତି ପୋଷଣ ଏବଂ ମାର୍ଗଦର୍ଶନ ପ୍ରେମ ଏବଂ ଯତ୍ନ ସହିତ କରିବା ଉଚିତ, କାରଣ ସେମାନେ ହେଉଛନ୍ତି ଟୁମୋରୋ ଜେନେରେସନ, ଯିଏ ବିଶ୍ୱକୁ ଆଗକୁ ନେବ। ବଲିଉଡ ଭାଇଜାନ ସଲମାନ ଖାନଙ୍କ ଭାଇ ଅରବାଜ ଖାନ ଏବଂ ସୋହେଲ ଖାନଙ୍କ ବିରୋଧରେ ବିଏମସି ବଡ଼ ଆକ୍ସନ ନେଇଛି। କରୋନା ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଦି ଅଭିନେତା ଓ ତାଙ୍କ ପୁଅଙ୍କୁ ବିଏମସି ଏଫଆଇଆର ରୁଜୁ କରିଛି। ସୂଚନା ଅନୁସାରେ ଡିସେମ୍ବର 25ରେ ଅରବାଜ ଏବଂ ସୋହେଲ ଦୁବାଇରୁ ଫେରିଥିଲେ। ତେବେ କୋଭିଡ-19 ପ୍ରୋଟୋକଲ ଅନୁସାରେ ସେମାନଙ୍କୁ ଏକ ହୋଟେଲରେ କ୍ୱାରେଣ୍ଟାଇନ୍ ରହିବା ପାଇଁ କୁହାଯାଇଥିଲା। ହେଲେ ସେମାନେ ହୋଟେଲରେ ରହିବା ବଦଳରେ ବାନ୍ଦ୍ରା ସ୍ଥିତ ଘରକୁ ଚାଲି ଯାଇଥିଲେ। ଯଦି ରାଜା ନ ହୋଇପାରୁଛ, ତେବେ ରାଜନିର୍ମାତା ହୁଅ। ଏବେ ରାଜନୀତିରେ ମିଶିବ ଚାଣକ୍ୟ ନୀତି ଆଉ ଆରମ୍ଭ ହେବ ତାଣ୍ଡବ। ଏମିତି କିଛି ଦମଦାର ଷ୍ଟୋରି ସହ ମୁକ୍ତିଲାଭ କରୁଛି ୱେବ୍ ସିରିଜ୍ ତାଣ୍ଡବ ଟିଜର। କ୍ଷମତା ଲୋଭରେ ରାଜନୀତିର ସାପସିଡ଼ି ଖେଳ ଭିତରେ ଚାଲିଛି ପ୍ରଧାନମନ୍ତ୍ରୀ ପଦ ପାଇଁ ଘମାଘୋଟ ଲଢ଼ାଇ। ଏହି ଖେଳରେ କିଭଳି ସମସ୍ତେ ନିଜର ମୋହରା ପେଶୁଛନ୍ତି, ତାହା 2 ମିନିଟ୍ 44 ସେକେଣ୍ଡର ଏହି ଟିଜରରେ ଦେଖିବାକୁ ମିଳିଛି। ଏହି ୱେବ୍ ସିରିଜରେ ସୈଫ ଅଲି ଖାନଙ୍କୁ ସମର ପ୍ରତାପ ସିଂ ଭୂମିକାରେ ଦେଖିବାକୁ ମିଳିବ। ଅନ୍ୟପଟେ ଡିମ୍ପଲ କପାଡ଼ିଆ ମଧ୍ୟ ଏହି ପଦ ପାଇଁ ଲଢ଼ାଇ ଜାରି ରଖୁଥିବା ନଜର ଆସୁଛନ୍ତି।
So friends, it's time to wrap up. ପୁଣି ଥରେ ଦେଖା ହେବା କିଛି ସ୍ପାଇସି ନ୍ୟୁଜ୍ ସହ ଆଉ ଗୋଟେ ନୂଆ ଏପିସୋଡରେ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।